ଦିନକୁ ଦିନ ନୂଆ ନୂଆ ଫଣ୍ଡା ବ୍ୟବହାର କରି ଲୋକଙ୍କୁ ବୋକା ବନାଇ ଠକିବାରେ ସଫଳ ହେଉଛନ୍ତି ସାଇବର ଲୁଟେରା। ନିକଟରେ ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱରରେ ତିନି ତିନିଟି ସାଇବର ଠକେଇ ଅଭିଯୋଗ ସାମ୍ନାକୁ ଆସିଛି। ଭିନ୍ନ ତରିକା ଆପଣାଇ ଲୋକଙ୍କୁ ଠକିବାରେ ଲାଗିଛନ୍ତି ସାଇବର ଅପରାଧୀ। କେତେବେଳେ ବନ୍ଧୁତା ପରେ ପ୍ରେମ ନିବେଦନ କରି ଠକେଇର ଚାଲ ଖେଳୁଛି ଅପରାଧୀ, ତ ପୁଣି କେତେବେଳେ ଜିନିଷ କିଣିଲେ ମୋଟା ଅଙ୍କର କମିଶନ ଆଉ ରିୱାର୍ଡ ମିଳିବାର ଲୋଭ ଦେଖାଉଛି, ପୁଣି କେତେବେଳେ ସର୍ଭିସ ପ୍ରୋଭାଇଡର ନାଁରେ ଚୂନ ଲଗାଉଛନ୍ତି ଅନଲାଇନ୍ ଠକ। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ଅଭିଜିତ ମହନ୍ତ। ଶ୍ରୀଯୁକ୍ତ ମହନ୍ତ, ଇଏ kppmall.com ପୁଣି କ'ଣ?
ରିପିଟ୍ କରିବେ କ୍ୱେଶ୍ଚନ ଟିକେ। ନମସ୍କାର।
ଶ୍ରୀଯୁକ୍ତ ମହନ୍ତ, kppmall.com, ଜଣେ ଶିକ୍ଷକ ସେଥିରେ ସେଇ ସାଇଟ୍କୁ ଗଲେ ଏବଂ ସପିଂ କଲେ। ତା ବଦଳରେ ତାଙ୍କୁ କୁହାହେଲା କି ତୁମକୁ ରିୱାର୍ଡ ମିଳିବ, କିନ୍ତୁ ଏତିକି ଟଙ୍କା କମିଶନ ଦେବାକୁ ପଡ଼ିବ। ଲକ୍ଷେ 85ର ଚୂନ ଲଗେଇଛନ୍ତି ଠକ।
ଏମିତିଆ ଗୁଡ଼ାଏ ଠକାମି ସାଇଟ୍ ଆସୁଛି ଡେଲି। ତ ଆମେ ଜେନେରାଲି ଆମ ପପୁଲାର ସାଇଟ୍ ଯେମିତି ଆମାଜନ ଆଉ ଫ୍ଲିପକାର୍ଟ ଅଛି, ତା ଯୋଉଗୁଡ଼ା ୱେଲ୍ ନୋନ୍ କି ବାକି ଲୋକମାନେ ବ୍ୟବହାର କରୁନାହାନ୍ତି, ସେଗୁଡ଼ାକୁ ପ୍ଲିଜ ଯାଆନ୍ତୁନି। ଏମିତି ଗୁଡ଼ାଏ ୱେବସାଇଟ୍ ଅଛି। ଏଟା ଆପଣ ଯୋଉ ସାଇଟ୍ଟା କହିଲେ, ଓନ୍ଲି ସେଇଟା ସାଇଟ୍ ନାହିଁ, ଆହୁରି ସାଇଟ୍ସ ବି ଅଛି। ସେମାନେ କଣ କରନ୍ତି, ସେମାନେ ଫେକ୍ ପ୍ରଡକ୍ଟ ବିକ୍ରି କରିବେ, ଆପଣଙ୍କଠୁ ପଇସା ନେବେ। ଆଉ ଅଧିକାଂଶ କେସରେ ଦେଖାଯାଏ ଯେ ଆପଣ ଯେମିତି ଗୋଟେ ଯଦି ଲୋକଙ୍କୁ ଗୋଟେ ରିୱାର୍ଡ ଦିଆଯିବ, ସେମାନେ ଆଟ୍ରାକ୍ଟେଡ ହୁଅନ୍ତି ସେ ଅଫରଟା ଦେଖିକି, ତାହେଲେ କରନ୍ତି, ଆହୁରି ରିୱାର୍ଡ ପାଇବେ, ସେ ମନରେ ତାଙ୍କ ଇଚ୍ଛା ଥାଏ। ତ
ଏଭଳି ସାଇଟ୍, ଏଭଳି ମଲ୍ ଏମିତି ଚାଲିଛି। ଶ୍ରୀଯୁକ୍ତ ମହନ୍ତ, ଯଦି ଆମେ ଦେଖିବା ଅନଲାଇନରେ, କେମିତି ତାହା ପୋଲିସର ନଜରକୁ ଯାଇନି, ସରକାରଙ୍କ ନଜରକୁ ଯାଇନି, ତାକୁ ବ୍ଲକ୍ କରାଯାଉନି, ଖୁଲ୍ଲମ ଖୁଲା ଚାଲିଛି?
ଏମିତି ଗୁଡ଼ାଏ ଥାଏ ଆଉ ଲୋକମାନେ ରିପୋର୍ଟ କଲେ ଯାଇକି ବ୍ଲକ୍ ହେବ। ଲୋକମାନେ ଫାର୍ଷ୍ଟ ରିପୋର୍ଟ କରିବେ, ଏମିତି ଫାର୍ଷ୍ଟ ଟାଇମ ଏ କେସ୍ ଆସିବ। ତାପରେ ଲୋକମାନେ ବି ସଚେତନ ହେବା ଦରକାର ଯେ ଏଗୁଡ଼ା ପପୁଲାର ସାଇଟ୍ ନାହିଁ, ଏଠି ଟ୍ରାଞ୍ଜାକ୍ସନ କାହିଁକି କରିବା। ତାପରେ ପୁଲିସକୁ କମ୍ପ୍ଲେନ କଲେ ହିଁ ସେମାନେ ଆକ୍ସନ ନେବେ। ଆମେ ଏମିତିଆ ତ ସେମାନେ ବିନା କମ୍ପ୍ଲେନରେ ସବୁ ମାନେ ଗୁଡ଼ାଏ ସାଇଟ୍ ଡେଲି କ୍ରିଏଟ ହୁଏ ଆଉ ଡେଲି ଡିଲିଟ ହୁଏ। ତ ସେଗୁଡ଼ା ପୁଲିସ ଟ୍ରାକ୍ କରିବା ଏତେ ସହଜ ନୁହଁ, ଅନଲେସ୍ ଲୋକମାନେ ତା ବିଷୟରେ କମ୍ପ୍ଲେନ କରିବେ।
ଶ୍ରୀଯୁକ୍ତ ମହନ୍ତ, ଯଦି ଦେଖିବା କଟକର ଏକ ଏକ୍ଜାମ୍ପଲକୁ ନିଅନ୍ତୁ। ଜଣେ ବ୍ୟକ୍ତି ବାହାରେ ଅଛନ୍ତି ବୋଲି ଫୋନ୍ କରୁଛନ୍ତି ସ୍କଟଲ୍ୟାଣ୍ଡରେ, ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି। ତାପରେ ସେ କହୁଛନ୍ତି କି ମୁଁ ଗିଫ୍ଟ ପଠେଇଛି, କିନ୍ତୁ ତୁମକୁ ଏୟାରପୋର୍ଟରେ ଏତିକି ଟଙ୍କା ଦେବାକୁ ପଡ଼ିବ, କଷ୍ଟମ ଡ୍ୟୁଟି ଏତିକି ଦେବାକୁ ପଡ଼ିବ। ଇଏ କେମିତି ସମ୍ଭବ? ଏବଂ ଯୁବତୀ ଜଣକ ଶିକ୍ଷିତ ହୋଇକି ଜାଣିପାରିଲେନି କେମିତି? ମାନେ ଏମିତି କେମିତି ଟ୍ରାପ୍ କରାଯାଉଛି ଯେ ମୁଁ ମୋର ସନ୍ଦେହ ମଧ୍ୟ ଯିବନି ଏବଂ ମୁଁ ଠକି ମଧ୍ୟ ହେଇଯିବି, ଶିକ୍ଷିତ ହୋଇଥାଏ ପଛେ?
ଦେଖନ୍ତୁ, ଏଇ ସବୁ ଜିନିଷରେ କମନ ସେନ୍ସ ହିଁ ଆପଣଙ୍କୁ ହେଲ୍ପ କରିବ। ଏଥିରେ ଟେକ୍ନିକାଲ ନଲେଜ ଦରକାର ନାହିଁ। ଏଥିରେ ଦେଖନ୍ତୁ, ଆପଣଙ୍କୁ କିଏ ଜଣେ କାହିଁକି କିଏ ଗୋଟେ ଗିଫ୍ଟ ପଠେଇବ? ଆପଣ ଯାହାକୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ସେ ଗିଫ୍ଟ କାହିଁକି ପଠେଇବ? ପ୍ରଥମ ତ ସେଇ କ୍ୱେଶ୍ଚନଟା ଆସୁଛି। ତାପରେ ଆପଣ ଗିଫ୍ଟ ଆକ୍ସେପ୍ଟ କରିବେ। ଆପଣଙ୍କ ଚିହ୍ନା ଜଣା ନାହିଁ, ତା ଆଡ୍ରେସ ନାହିଁ, କିଏ ରାଣ୍ଡମ ଲୋକ ଯିଏ ବି ହେଇପାରେ, କିଏ ଧର ଆତଙ୍କବାଦୀ ବି ହେଇପାରେ, ଆପଣଙ୍କୁ ବମ୍ ବି ପଠେଇ ପାରେ। ଆପଣ କାହିଁକି ଗିଫ୍ଟ ଗୋଟେ ଆକ୍ସେପ୍ଟ କରିବେ, ପୁଣି ସେ ବି ଇଣ୍ଟରନ୍ୟାସନାଲ, ରାଇଟ୍? ଏଠି କମନ ସେନ୍ସ ବହୁତ ଆପ୍ଲାଏ କରିବା ଦରକାର। କଷ୍ଟମ ଡ୍ୟୁଟି, କିଏ କାହିଁକି ଆପଣଙ୍କ ପାଇଁ କିଏ ଗୋଟେ ବଡ ଗିଫ୍ଟ ପଠେଇବ ଯେ ଆପଣଙ୍କୁ କଷ୍ଟମ ଡ୍ୟୁଟି ଦେବାକୁ ପଡିବ?
ମାନେ ଜଗିବା ପାଇଁ କେବଳ ଗୋଟିଏ ବାଟ କି ସଚେତନ ରହିବା, ଆଉ କିଛି ବାଟ ନାହିଁ, ଚେକ୍ ପଏଣ୍ଟ କିଛି ନାହିଁ?
ଦେଖନ୍ତୁ, କମନ ସେନ୍ସ ଆପ୍ଲାଏ କରିବା ଏଠି ଦରକାର ପଡେ। କାହିଁକି ଦେଖ, କାହିଁକି କିଏ ଆଜକାଲ ବିଭିନ୍ନ ଆପଣଙ୍କ ଫଟୋ ନେଇକି, ଆପଣଙ୍କ ସାଙ୍ଗ ଫଟୋ ନେଇକି କିଏ ଗୋଟେ ପ୍ରୋଫାଇଲ କ୍ରିଏଟ କରିଦେବ, ପୁଣି ଆପଣଙ୍କୁ ଚାଟ୍ କରିବ। ଏଗୁଡ଼ା ସବୁ କମନ ସେନ୍ସ ଆପ୍ଲାଏ କରିବା।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଅନ୍ୟ ଏକ କଥା ଦେଖନ୍ତୁ, ଯେ ଭୁବନେଶ୍ୱର କଥା, ଜଣେ ଆହତ କୁକୁରକୁ ସାହାଯ୍ୟ କରିବା ପାଇଁ, ମାନେ ମାନବିକତା ଦେଖିଲେ ଜଣେ ଝିଅ ଏବଂ ଗୁଗଲକୁ ଗଲେ, ଖୋଜିଲେ ଆନିମାଲ କେୟାର ସାଇଟ୍, କିନ୍ତୁ ତାଙ୍କୁ ସେଥିରେ ମଧ୍ୟ ଠକ ମିଳିଲେ। ସାଇବର ଲୁଟେରା ସେଠି ମଧ୍ୟ କୋଉଠି ନା କୋଉଠି ତାଙ୍କୁ ଟ୍ରାପ୍ କଲେ ଏବଂ 5,000 ଟଙ୍କା ଠକି ନେଲେ। ତ ଏଇ ଜାଗାରେ କ'ଣ କରାଯାଇପାରିବ?
ଦେଖନ୍ତୁ, ଏମିତି ଗୁଡ଼ାଏ ସାଇଟ୍ସ ଅଛି, ଡୁପ୍ଲିକେଟ ସାଇଟ୍ସ ବି ଅଛି, ଯୋଉଗୁଡା କି
ସାର୍, ମୁଁ କେମିତି ଜାଣିବି କୋଉଟା ଡୁପ୍ଲିକେଟ, କୋଉଟା ଅରିଜିନାଲ?
ଆପଣଙ୍କୁ ଯୋଉ ମେଲରେ ଆସିଛି, ଆପଣ ସେଗୁଡାକୁ କାହିଁକି, ଆପଣ ଯୋଉ ସ୍ପାମ ମେଲ୍ସ ରେ ଆସିଛି କି ଗୁଡାଏ ମେଲ୍ସ ଗୁଡା ଆସିଛି, ଆପଣ ଫୋନ କରିକି ଭେରିଫାଇ କରନ୍ତୁ, ସେ ସାଇଟ୍ ବିଷୟରେ ଟିକେ ସର୍ଚ୍ଚ କରନ୍ତୁ, ଏଥିରେ କିଏ ସବମିଟ କରିଛି କି ନାହିଁ। ପୁଣି ସାଇଟ୍ ର ଯୋଉ ଆପଣ ଯୋଉ ସାଇଟ୍ କୁ ଯିବେ, ତା URL ଦେଖିବେ। URL ମାନେ ଯୋଉ ୱେବସାଇଟ କୁ ଭିଜିଟ କଲେ ତା ଟପ ରେ ଗୋଟେ ଦେଖାଯିବ ଯେ ଏଇଟା ଏଇ ୱେବସାଇଟ ବୋଲିକି। ଯେମିତି google.com, ଆପଣଙ୍କ ବ୍ରାଉଜରରେ ଟପ ରେ ଦେଖାଯିବ ଯେ ଏଇଟା google.com। କିନ୍ତୁ google.com ଜାଗାରେ ଆଉ google.abc.com ଥିବ।
ମହନ୍ତ, ଏକଦମ ଲାଷ୍ଟ ରିଆକ୍ସନ, ସାଇବର ଲୁଟେରାଙ୍କର ଉପଦ୍ରବ ଏବେ ବଢି ଚାଲିଛି ଏଇଥିପାଇଁ କି ତାଙ୍କ ପାଖରେ ପହଞ୍ଚିବା ସହଜ ହେଉନି?
ହଁ, ଏଟା ବହୁତ ଡିଫିକଲ୍ଟ। କିଏ କୋଉଠି ବି ବସିଥାଇପାରେ, ଗୋଟେ ୱେବସାଇଟ କ୍ରିଏଟ କରିପାରେ, ଗୋଟେ ଫେକ୍ ଆପ୍ଲିକେସନ ତିଆରି କରିପାରେ ଆଉ ସେଟାକୁ
କିନ୍ତୁ ଗୋଟେ ଶିକ୍ଷିତ ଲୋକକୁ ବୋକା କେମିତି ବନେଇ ପାରେ?
ସେଟା କହିଲି ପରା, ମାନେ ଲୋକମାନଙ୍କୁ କମନ ସେନ୍ସ ଏଟା ଆପ୍ଲାଏ କରିବା କଥା। ଏଗୁଡ଼ା ଜଷ୍ଟ ଏଥିରେ ଟେକ୍ନିକାଲ ନଲେଜ କି ଆକ୍ଚୁଆଲ ହ୍ୟାକିଂ ବି ଆପ୍ଲାଏ ହଉନି, ଯୋଉଥିରେ କି ଆପଣଙ୍କ ଟେକ୍ନୋଲୋଜି ନେଇକି ଆପଣ ସିଷ୍ଟମ
ତରିକା ଗୋଟିଏ, ବର୍ତ୍ତିବା ପାଇଁ ନିଜେ ସଚେତନ ରହିବା, ସବୁବେଳେ ସଜାଗ ରହିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହନ୍ତ, ଆମ ସହିତ ଆଲୋଚନା କରିବା ପାଇଁ। ବାରମ୍ବାର କୁହାଯାଏ, ଆପଣଙ୍କ ପାଖକୁ କୌଣସି ମେସେଜ ଆସୁଛି, କୌଣସି ଲିଙ୍କ ଆସୁଛି, ତାକୁ ଆଦୌ କ୍ଲିକ୍ କରନ୍ତୁ ନାହିଁ, ଭଲସେ ପଢ଼ନ୍ତୁ, ତାପରେ କ୍ଲିକ୍ କରନ୍ତୁ ଏବଂ ଓଟିପି କେବେ ହେଲେ ମଧ୍ୟ ସେୟାର କରନ୍ତୁ ନାହିଁ। ଏବଂ କିଛି ଅଭିଯୋଗ ଏଭଳି ମଧ୍ୟ ଆସିଛି ଯେ ଏନି ଡେସ୍କ ମଧ୍ୟ ଡାଉନଲୋଡ୍ କରିବା ପାଇଁ କହୁଛନ୍ତି ଏବଂ ଶିକ୍ଷିତ ବ୍ୟକ୍ତି ତାର ଟ୍ରାପ୍ରେ ପଡ଼ି ଏନି ଡେସ୍କ ମଧ୍ୟ ଡାଉନଲୋଡ୍ କରୁଛନ୍ତି ଏବଂ ପୁରା ନିଜର ସ୍କ୍ରିନ୍କୁ ସେୟାର କରିଦେଉଛନ୍ତି, ଯାହାଦ୍ୱାରା ସାଇବର ଲୁଟେରାଙ୍କୁ ଠକିବାକୁ ଆହୁରି ସହଜ ହେଉଛି।